ଯେମିତିକି କୁହାଯାଏ, ଶୀତଦିନ ହେଉଛି ପିକନିକ୍ ଓ ମଜାମସ୍ତିର ଦିନ। ଶୀତଦିନ ଆସିଲେ ସମସ୍ତେ ମଜା ମସ୍ତି, ପିକନିକ୍ କରିବାରେ ଲାଗିପଡ଼ନ୍ତି। ହେଲେ ଦର୍ଶକ ବନ୍ଧୁ, ଶୀତଦିନେ କେଉଁଠି ନା କେଉଁଠି ଆମକୁ ସବୁ କାମ କରିବା ପାଇଁ ଯେମିତି ମାନ୍ଦା ଲାଗିଥାଏ, ଆପଣଙ୍କୁ ବି ଲାଗୁଥିବ। ଯେମିତିକି ଠିକ୍ରେ ନ ଗାଧୋଇବା, ମୁଣ୍ଡ ଠିକ୍ସେ ନ ଧୋଇବା, ଏମିତି ଅନେକ କିଛି। ଆଉ ଏଥିପାଇଁ ଅନେକ ଚର୍ମ ରୋଗରେ ମଧ୍ୟ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ବିଶେଷ କରି ରୁପି ବା ଡ୍ୟାଣ୍ଡ୍ରଫ୍, ଏହା ଲୋକଙ୍କୁ ଅତିଷ୍ଠ କରି ରଖିଦେଇଥାଏ। ଅଧିକ ଥଣ୍ଡା ପଡ଼ିବା ଯୋଗୁଁ ରୁପି ହେବା ଫଳରେ କେଶ ମଧ୍ୟ ଖୁବ୍ ଉପୁଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଡାକ୍ତର ବିନାୟକ ଚନ୍ଦ୍ର ଦ୍ୱାରୀଙ୍କ ଠାରୁ ରୁପିର ଲକ୍ଷଣ, କାରଣ ଓ ଏହା କ'ଣ କ୍ଷତି କରିଥାଏ, ଆଉ ଏଥିପାଇଁ କେଉଁ ପ୍ରକାର ଚିକିତ୍ସା ପଦ୍ଧତି ରହିଛି।
ଡ୍ୟାଣ୍ଡ୍ରଫ୍ କିମ୍ବା ରୁପି ସାଧାରଣତଃ ଏଇଟା ଊଣା ଅଧିକେ ପ୍ରାୟ ଆମ ସମସ୍ତଙ୍କ ଦେହରେ, ମୁଣ୍ଡରେ ଦେଖାଯାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ବେଳେବେଳେ ଏହା ମୁଣ୍ଡ ପାଖରେ ଥାଇ ଅନ୍ୟ ଆଡ଼କୁ ମଧ୍ୟ ଯାଏ, ଯେମିତି ଭ୍ରୁଲତା, ନାକ ପାଖରେ, କାନ ପାଖରେ, ସମ୍ମୁଖ ଛାତିରେ, ବେକ ପାଖରେ। କିନ୍ତୁ ସାଧାରଣତଃ ଏହା ମୁଣ୍ଡରେ ବେଶୀ ଦେଖାଯାଏ ଏବଂ ଯେଉଁଠି ଚୁଟି ଥିବ, କେଶ ଥିବ, ଏହା ନିଶ୍ଚୟ ଦେଖାଯିବ। କାରଣ ଏହା ଏକ ସାଧାରଣ ପ୍ରକ୍ରିୟା, ଯେଉଁଠି ସିବାସିୟସ୍ ଗ୍ଲାଣ୍ଡ ଥାଏ, ସ୍କିନ୍ ସହିତ କିମ୍ବା ଆମର ଚର୍ମ ସହିତ ମିଶିକି ଥାଏ, ଏହା ସାଧାରଣତଃ ଦେଖାଯାଏ। ଊଣାଧିକେ ଯେଉଁ କହିଲି, ମୁଁ କାହିଁକି କହିଲି ନା, ଏଇଟା 90ରୁ 100% କେସ୍ରେ ସମସ୍ତଙ୍କ ଦେଖାଯାଏ। ଏଇଟା ସାମାନ୍ୟ ପ୍ରକ୍ରିୟା, ଚର୍ମର ଏକ ସାମାନ୍ୟ ପ୍ରକ୍ରିୟା। କିନ୍ତୁ ସମୟକ୍ରମେ କ'ଣ ହୁଏ, ଯେତେବେଳେ ଏହା ଅତ୍ୟଧିକ ପରିମାଣରେ ହୁଏ, ଆମେ ତାକୁ ରୁପି ବୋଲି କହୁ। ଏହା ଦୁଇ ପ୍ରକାର ସାଧାରଣତଃ। ଗୋଟେ ପ୍ରକାର ହେଉଛି ଯେଉଁଟାକି ଡ୍ରାଏ, ଶୁଖିଲା, ଛୋଟ ଛୋଟ ଆକାରର ବାହାରେ। ଆଉ ଗୋଟେ ପ୍ରକାର ହେଉଛି ମୋଟା ମୋଟା ବକଳା ହେଇ ତେଲିଆ ଆକାରରେ ବାହାରେ। ତ ଦୁଇ ପ୍ରକାର ଯେଉଁ ଦେଖାଯାଏ। ଗ୍ରାଜୁଆଲି ଏଇଟା ବେଳେବେଳେ କାନ୍ଧ ପାଖରେ, ପିଠିରେ ଏବଂ ଛାତି ପାଖରେ ପଡ଼ିକି ବେଶୀ କୁଣ୍ଡେଇ ହୁଏ। ଏହା ବାହାରିଲେ ସାଧାରଣତଃ ଲୋକମାନେ କୁଣ୍ଡେଇ ହୁଅନ୍ତୁ, ଘା ହୋଇଯାଏ, ଲାଲ ଲାଲ ହେଇ ଫଳିଯାଏ ଘିମିରି ଭଳିଆ ଏବଂ ବେଳେବେଳେ ଛୋଟ ଛୋଟ ତେଲିଆ କ୍ରଷ୍ଟ, ଯେଉଁଟାକି ବକଳା ବୋଲି କୁହନ୍ତୁ, ସେଇଟା ବାହାରେ।
ଏଇଟା ହେଲେ, ରୁପି ହେଲେ ବା ଡ୍ୟାଣ୍ଡ୍ରଫ୍ ହେଲେ କ'ଣ କ୍ଷତି ହୁଏ?
ନାଇଁ, ଏଇଟା କୌଣସି ପ୍ରକାର କ୍ଷତି କରିବନି। ଏଇଟା ମୁଁ ଯେମିତି କହିଲି ପ୍ରଥମେ, ଇଏ ଚର୍ମର ଏକ ସାମାନ୍ୟ ପ୍ରକ୍ରିୟା। ଯେମିତି ଋତୁଚକ୍ର କୁହାଯାଏ, ସେମିତି ଗୋଟେ ସାମାନ୍ୟ ପ୍ରକ୍ରିୟା। ଏଇଟା ଊଣା ଅଧିକ ସମସ୍ତଙ୍କର ହେବ। ବେଳେବେଳେ ଯଦି ଅତ୍ୟଧିକ ହୁଏ, ବ୍ୟାକ୍ଟେରିଆ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍, ଅନ୍ୟ ଯେଉଁ ଇନଫେକ୍ସନ୍ ଅଛି, ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ଅତ୍ୟଧିକ ଘା କରିଦିଏ, ଯେଉଁଟାକି ଜୀବନ ଦୁର୍ବିସହ ଟିକେ ହେଇଯାଏ। ନହେଲେ ଏମିତି ମୋର ହାଜାର୍ଡ଼ସ୍ ନୁହଁ ଏଇଟା କିଛି।
ବେଶୀ ଦିନ ଏଇଟା ରହିଲେ ବା ମୁଣ୍ଡରେ ରହିଲେ ଏହା ବ୍ୟାପେ କି, ଏହା ବଢ଼େ କି?
ଏଇଟା ବେଶୀ ଦିନ ଯଦି ରହିଲା, ମୁଣ୍ଡରୁ ଅନ୍ୟ ଆଡ଼କୁ ମଧ୍ୟ ପ୍ରସାର କରେ। ଫୋରହେଡ଼୍, କପାଳ ଯେଉଁଟା ତାପରେ ଏଇଟା ଧୀରେ ଧୀରେ କାନ ପାଖକୁ ଆସେ, ନାକ ପାଖକୁ ଆସିବ, ଦାଢ଼ି ପାଖକୁ ବି ଆସିବ ଏବଂ ସର୍ବାଙ୍ଗ ଶରୀର ବି ବେଳେବେଳେ ହେଇଯାଏ, ଯେଉଁଟାକୁ ଆମେ କହୁ ଏକ୍ସଫୋଲିଏଟିଭ୍ ଡର୍ମାଟାଇଟିସ୍। ଏକ୍ସଫୋଲିଏଟିଭ୍ ଡର୍ମାଟାଇଟିସ୍ କହୁଛୁ। ସେଇଟା କେସ୍ ହେଲେ ଏଇଟା ଗୋଟେ ଏମର୍ଜେନ୍ସି କେସ୍ ଏବଂ ଆମକୁ ଆଡ଼ମିସନ୍ ହେବାକୁ ପଡ଼େ। କିନ୍ତୁ ଏଇଟା ବହୁତ ବହୁତ କମ୍, ଏଇଟା ଏତେ ସାଧାରଣତଃ ଯାଏନି, ଲୋକ ତାପରୁ ସତର୍କ ହେଇଯାଆନ୍ତି।
ଆଚ୍ଛା, ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ ପାଇଁ କ'ଣ ଚିକିତ୍ସା ଅଛି ଏକ୍ଜାକ୍ଟଲି?
ଯେହେତୁ ଏଇଟା ଗୋଟେ ପ୍ରକାର ରିଆକ୍ସନ୍ ଟାଇପ୍ର, ସାମାନ୍ୟ ପ୍ରତିକ୍ରିୟା ଯେମିତି କହିଲି, ତ ଯଦି ଆମେ ଲୋକାଲ୍ କିମ୍ବା ପାଟି ବାଟେ, ଓରାଲ୍ ବାଟେ କିଛି ଷ୍ଟିରଏଡ଼୍ ଖାଉ, ଏଇଟା ସାଙ୍ଗେ ସାଙ୍ଗେ ମାନେ ତା'ର ଉପଶମ ହେଇଯାଏ। କିନ୍ତୁ ଷ୍ଟିରଏଡ଼୍ ଖାଇଲେ କିମ୍ବା ଲଗାଇଲେ ସାଧାରଣତଃ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ତ ସେଥିପାଇଁ ଆମେମାନେ ଯଦି ଆଣ୍ଟିଫଙ୍ଗାଲ ୟୁଜ୍ କରିବା, ଆଣ୍ଟିଫଙ୍ଗାଲ ଲୋସନ୍, ସାମ୍ପୁ, ଜେଲ୍ ଆସୁଛି, ଯେମିତି କିଟୋକୋନାଜୋଲ୍, ମିକୋନାଜୋଲ୍, ଫ୍ଲୁକୋନାଜୋଲ୍, କ୍ଲିମ୍ବାଜୋଲ୍, ଏଇ ଯେଉଁ ଲୋସନ୍ କିମ୍ବା ସାମ୍ପୁ ଅଛି, ଆମେ ତାକୁ ଲୋକାଲି ସପ୍ତାହକୁ 2 ଥର, ଯଦି ବେଶୀ ଅଛି ଏଭ୍ରି ଅଲ୍ଟରନେଟ୍ ଡେରେ ଗୋଟେ ଦିନ ଗୋଟେ ଦିନ ଛାଡ଼ି ସାମ୍ପୁ କରିବା। ଗୋଟେ ମିନିଟ୍ ରଖିବା, ଗୋଟେ ମିନିଟ୍ ପରେ ଧୋଇଦେବା। ବେଶୀ ସମୟ ରଖିବା ଦରକାର ନାହିଁ, କାହିଁକି ବେଳେବେଳେ ବେଶୀ ସମୟ ରଖିଲେ କୁଣ୍ଡେଇ ହୁଏ କିମ୍ବା ବେଶୀ ଲାଲ ଲାଲ ହେଇ ଫଳିଯାଏ। ତା ସହିତ ଯଦି କୁଣ୍ଡେଇ ହେଉଛି, ଆଣ୍ଟିହିଷ୍ଟାମିନ୍ ଖାଇବା। ଯଦି ଘା ଅଛି, ଲୋକାଲ୍ ଆଣ୍ଟିବାୟୋଟିକ୍ କିଛି ଲଗେଇକି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ମଧ୍ୟ ଖାଇପାରିବା। ଇଏ ଗଲା ଟ୍ରିଟମେଣ୍ଟ। କିନ୍ତୁ ଆମେ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କାହିଁ ଯିବା? ତା ପୂର୍ବରୁ ଆମେ ଯଦି କିଛିଟା ପ୍ରତିରୋଧ, ମାନେ ଆମେ ନିଜକୁ ସତର୍କତା ଅବଲମ୍ବନ କରିବା, ଯେମିତିକି ସପ୍ତାହକୁ ଥରେ ଥର ଆମେ ବାହାର ସାମ୍ପୁ ୟୁଜ୍ ନ କରିକି ମେଡ଼ିକେଟ୍, ଯିଏ ଏଥିରୁ ଏଇ ସମସ୍ୟାରେ ଯେଉଁମାନେ ଅଛନ୍ତି, ବାହାର ସାମ୍ପୁ ୟୁଜ୍ ନ କରିକି ମେଡ଼ିକେଟେଡ଼ ସାମ୍ପୁ ଯେଉଁ ଆମେ ୟୁଜ୍ କରିବା। କିଛି ନାହିଁ, ସପ୍ତାହକୁ ଥରେ ଥର କରି ଆମେ ସାମ୍ପୁ କରିବା ଯେ ଗୋଟେ ମିନିଟ୍ 2 ମିନିଟ୍ ପରେ ଆମର ଯେଉଁ ଜେନେରାଲ ଯେଉଁ କୁଣ୍ଡେଇ ହେଉଛି କିମ୍ବା ଡ୍ୟାଣ୍ଡ୍ରଫ୍ ଭଳିଆ ବାହାରୁଛି, ସେ ଆଉ ଭବିଷ୍ୟତରେ ବାହାରିବନି। ହଁ, ଯେମିତି କହିଲେ ଲେମ୍ବୁ ଏସବୁ ଜିନିଷରେ ସାଇଟ୍ରିକ୍ ଏସିଡ୍ ଯେଉଁଥିରେ ଅଛି, ତା'ର କିଛି ପରିମାଣର ଆଣ୍ଟିସେପ୍ଟିକ୍ ଆକ୍ସନ୍ ଥାଏ, ଯେଉଁଟାକି ଆମ କେଶକୁ ସଫା କରିକି ରଖେ। କିନ୍ତୁ ବେଶୀ ସମୟ ଆମେ ଯଦି ସାମ୍ପୁ କରିବା କି ଲେମ୍ବୁ ମଧ୍ୟରେ କି ଏସବୁ ମଧ୍ୟରେ, ଆମ ହେୟାରଟା ସାଧାରଣତଃ ଡ୍ରାଏ ହେଇଯାଏ। ଡ୍ରାଏ ହେଲେ ପୁଣି ଥରେ ଆମକୁ କଣ୍ଡିସନର୍ ଆଉ ଅଏଲ୍ ଯଦି ଲଗେଇବାକୁ ପଡ଼ିବ। କିନ୍ତୁ ଆମେ ସାଧାରଣତଃ ତେଲ ମନା କରୁ ସିବରିକ୍, ମାନେ ଯେଉଁ ଡ୍ୟାଣ୍ଡ୍ରଫ୍ ଯେଉଁମାନଙ୍କର ହେଉଥାଏ, ତ ଲଗେଇ ପାରନ୍ତି। କିନ୍ତୁ ମୋ ମତରେ ଡାକ୍ତରଙ୍କ ପରାମର୍ଶ ନେଇକି ଘରୋଇ ଉପଚାର ପୂର୍ବରୁ ମେଡ଼ିକେଟେଡ଼ ଲଗାଇବା ଉଚିତ।
ଏ ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ହେୟାର ଫଲ୍ ହୁଏ?
ହଁ, ଡ୍ୟାଣ୍ଡ୍ରଫ୍ ହେଲେ ସେଟା ସାମୟିକ ଭାବରେ ହେୟାର ଫଲ୍ କିଛିଟା ହୁଏ। ଆଉ ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଲା, ତ ଆହୁରି ଅଧିକା ଇନଫେକ୍ସନ୍ ହେଇକି ସେ ହେୟାର ଫଲ୍ଟା ଅଧିକା ଇନକ୍ରିଜ୍ ବଢ଼ିଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ହରମୋନ୍ ଯଦି ଲେଭେଲ୍ ବଢ଼ିଯାଏ, ଟେଷ୍ଟୋଷ୍ଟେରନ୍ ହରମୋନ୍, ଯଦି ଦୁଇଟାକ ଏକା ସାଙ୍ଗେ ହେଲା, ଏଇଟା ଗୋଟେ ଭାରି କନଫ୍ୟୁଜନ୍ ହୁଏ, ଏଇଟା ଡ୍ୟୁ ଟୁ ଡ୍ୟାଣ୍ଡ୍ରଫ୍ ପାଇଁ ହେଇଛି କି ଏଇଟା ଟେଷ୍ଟୋଷ୍ଟେରନ୍ ଏକ୍ସେସ୍ ଯୋଗୁଁ ହେଇଛି। ତ ସେଇଥିପାଇଁ ଆମେ ଟେଷ୍ଟ କରିକି ଲୋକାଲ୍ ଆପ୍ଲିକେସନ୍ କିମ୍ବା ଲୋକାଲ୍ ସ୍କ୍ରାପିଂ କରିକି ଟେଷ୍ଟ କରି ଜାଣିପାରିବା ଏଇଟା ଫଙ୍ଗସ୍ ଯୋଗୁଁ ଅଛି କିମ୍ବା ହରମୋନ୍ ଟେଷ୍ଟ କରିବା। ସେରମ୍ ଟେଷ୍ଟୋଷ୍ଟେରନ୍ ଗୋଟେ ହରମୋନ୍ ଅଛି, ଯେଉଁଥିରେ କି ଆମେ ସେକ୍ସ ହରମୋନ୍ ଲେଭେଲ୍ ଜାଣିକି ସେଇ ହିସାବରେ ଟ୍ରିଟମେଣ୍ଟ କରିପାରିବା। ହଁ, ଯେଉଁଗୁଡ଼ା ଡ୍ୟୁ ଟୁ ଡ୍ୟାଣ୍ଡ୍ରଫ୍ ଥାଏ, ଏମିତି ରେଗୁଲାର ଆମେ ଯଦି କିଟୋକୋନାଜୋଲ୍ ସାମ୍ପୁ ଲଗେଇବା, within 2 month, 3 month hair will come regrowth.
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ରୁପିର ତ ଅନେକ ଡାକ୍ତରୀ ଚିକିତ୍ସା ଅଛି। ହେଲେ ଆପଣ ଘରେ ଚାହିଁଲେ ବି ରୁପି ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ଆଲୋଭେରା, ପିଜୁଳି ପତ୍ର, ମେଥି ତେଲ, ଦହି, କଞ୍ଚା କ୍ଷୀର ଏମିତି ଅନେକ କିଛି ବ୍ୟବହାର କରନ୍ତୁ ଆଉ ରୁପି ସମସ୍ୟାରୁ ମୁକ୍ତି ପାଆନ୍ତୁ। ହେଲେ ମନେ ରଖିବେ, ଏସବୁ ଲଗାଇବା ପୂର୍ବରୁ ନିଶ୍ଚିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।